To our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ଅଫିସରେ ହେଉଛି ଆମର କାମ ତ ଚାଲିଛି, ତା ଭିତରେ ହେଉଛି ଆଜି ସଣ୍ଡେ। ତ ସଣ୍ଡେ ତ ଆମର ଅଫ୍ ହୁଏ ଫାଇନାଲି, କିନ୍ତୁ ଘରକୁ ଯିବାଟା ଏତେ ଠିକ୍ ହୁଏନି, କ'ଣ ମାନେ ଏତେ ଦୂର ଯିବ ଆସିବ ପୁଣି ଗୋଟେ ଦିନ ପାଇଁ, ତ ଯାଉନି ଆମେ। ତ ଯେଉଁମାନଙ୍କ ପାଖ ଘର ଥିଲା ସମସ୍ତେ ପଳେଇ ଯାଇଛନ୍ତି। ଆଜି ଅଫିସରେ କେବଳ ଆମେ ଚାରି ଜଣ ଅଛୁ, ରତି ସାର୍ ଆମ ଜୋନାଲ ହେଡ୍, ଆଉ ଏଇଠି ହେଉଛନ୍ତି ରଞ୍ଜନ ଭାଇ ତେଲକୋଇ ବିସି, ଆଉ ନାନୀ ଆଉ ମୁଁ। ତ ଆଜି ଆମେ ଚାରି ଜଣ ଅଛୁ। ତ ଚେଷ୍ଟା କରୁଛୁ ଆଜି ଦିନଟାକୁ, ତ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ତ ଏଠି ଦେଖୁଛନ୍ତି ଦି ଜଣ ସବୁ ଲାଗିଛନ୍ତି ମୁହଁରେ ଯୋଉ ବ୍ରଣ ବାହାରେ, କାହାର କେତେ ଖୋଜିବା ପାଇଁ, କାହାର ବ୍ରଣ ଅଛି କି ନାହିଁ, ଆଉ ବ୍ରଣରୁ ମଞ୍ଜି ବାହାର କରିବା ପାଇଁ। ଆକ୍ଚୁଆଲି ସବୁ ଅଛି, କଞ୍ଚା ଲଙ୍କା ନାହିଁ। ସେଇଥିପାଇଁ ସାର୍ ଯାଇଛନ୍ତି, ସବୁ ପୋଡ଼ି ପୋଡ଼ା ଦେଲେ, ତାପରେ କହୁଛନ୍ତି କଞ୍ଚା ଲଙ୍କା ତ ନାହିଁ। ତ ସାର୍ ଯାଇଛନ୍ତି କଞ୍ଚା ଲଙ୍କା ଆଣିବା ପାଇଁ, ଆଣିଲେ ସାର୍ ତାଙ୍କର ବନେଇବେ, ତାପରେ ଗୋଟେ ବଢ଼ିଆ ପଖାଳଟେ ଖିଆ ହବ। ତ ଆପଣଙ୍କୁ ମୁଁ ସେୟାର କରୁଛି ହେଲା। ତ ସାର୍ ନେଇକି ଆସନ୍ତୁ, ସାର୍ଙ୍କ ସ୍ପେଶିଆଲ ଆଇଟମଟା କେମିତି ହେଉଛି ଦେଖିବା। ସକାଳ ପାଇଁ ଆକ୍ଚୁଆଲି ଆମେ ସମସ୍ତେ ଭାବିଲୁ ଆଜି ଟିକେ ପଖାଳ ଖାଇଦେବା, ସେଥିପାଇଁ ଦେଖନ୍ତୁ ପୁରା ଫୁଲ୍ ପ୍ରିପାରେସନ୍ ହେଇଛି। ଏଇଟା ଆକ୍ଚୁଆଲି ରତି ସାର୍ଙ୍କ ସ୍ପେଶିଆଲ ଆଇଟମ୍, ସାର୍ ବନେଇକି ଦେଇଛନ୍ତି। ଏଇଟା ହେଉଛି ବିଲାତି ପୋଡ଼ା ହେଇଛି, ଏଠି ବଡ଼ି ପୋଡ଼ା ହେଇଛି, ଏଟା ରସୁଣକୁ ବି ପୁରା ପୋଡ଼ି ଦିଆହେଇଛି, ପିଆଜ ବି ପୋଡ଼ି ଦିଆହେଇଛି, ଆଉ ଏଠି ଅଳ୍ପ ଲେମ୍ବୁ ଟିକେ ରଖାହେଇଛି, ଆଉ ଇଏ ଧଣିଆ ପତ୍ର। ଆପଣଙ୍କୁ ଦେଖାଉଛି ଏଠି କ'ଣ ଚାଲିଛି ସବୁ ହେଲା। ସଣ୍ଡେରେ ପୁରା ଫୁଲ୍। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ତୁଳସୀ ଚଉରା, କିନ୍ତୁ ସାର୍ ବି ଦେଖୁଛନ୍ତି ପୁରା ରେଡ଼ି ଅଛି, କିନ୍ତୁ ସାର୍ ଆମ ସହିତ ଯିବେନି। କ'ଣ ମାନେ ସାର୍ଙ୍କ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ସାର୍ ଯାଜପୁର ଯାଉଛନ୍ତି। ତ ରଞ୍ଜନ ଭାଇ, ନାନୀ ଆଉ ମୁଁ ଯାଉଛୁ ତୁଳସୀ ଚଉରା। ତ ଏକା ସହିତ ବାହାରୁଛୁ, ଆଉ ସାର୍ ପଳେଇଲେ। ତ ଏବେ ଆମେ ବି ବାହାରିବୁ, ତ ଚାଲନ୍ତୁ ଯିବା।
ଆକ୍ଚୁଆଲି ମାନେ ୟା ପୂର୍ବରୁ ବର୍ଷେ ଖଣ୍ଡେ ହେଇଗଲାଣି, ଆମେ ଯାଇଥିଲୁ ମୋ ସାଙ୍ଗ ସହିତ। ତ ସେତେବେଳେ ମାନେ ସଡ଼ନ୍ ବାହାରିକି ଯାଇଥିଲୁ ନା, ତ ଲିଜା, ରଞ୍ଜନ ଭାଇ ମୋ ଭରସାରେ ପଳେଇ ଆସିଛନ୍ତି କି ମୁଁ ଦେଖିଛି ଜାଗାଟା ଆଉ ରାସ୍ତା ଦେଖେଇ ପାରିବି ବୋଲି। କିନ୍ତୁ ମୁଁ ବି ବଣା ହେଇଯାଉଛି ଆଉ ସେ ଦୁଇ ଜଣ ମୋତେ ଚିଡ଼ଉଛନ୍ତି, କହୁଛନ୍ତି ଇଏ ଆମକୁ ନେଇକି କେଉଁ ପାହାଡ଼ ଭିତରେ ପୂରେଇ ଦେବ ଆଉ ବାହାରି ପାରିବାନି ଆମେ।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ମୋର ଟିକେ ଟିକେ ମନେ ପଡୁଛି, ଟିକେ ଟିକେ ନାହିଁ। ଆଗରେ ଅଛି, ତାପରେ ୟା ପରେ ଯୋଉଟା ଡାହାଣ ସାଇଡ୍ ପଡିବ ସେଇ ରାସ୍ତାଟା।
ଦେଖିବା, ମୁଁ ଆକ୍ଚୁଆଲି ଟିକେ ଟିକେ ମନେ ପଡ଼ୁଛି, ଫିର୍ ବି ଦେଖିବା କେଉଁଠି ଯାଇକି ଆମେ ପହଞ୍ଚୁଛୁ।
ସତ। ପଡିବ ଆଉ।
ଲାଷ୍ଟ ଟାଇମ୍ ପଚାରୁଛ ନାନୀ, ତତେ ପକ୍କା ନଉଛି ଏଇ ଜାଗାଟା ତ?
ହଁ ବେ, ଏଇଟା ମୋର ମନେ ପଡୁଛି।
ଏଇ ତ ଟ୍ରାକ୍ଟର ଜାନି ଆଉଛି ସେଠି।
ଚୋପ ଦେଖି କହୁଛୁ।
ମାନେ 6 କିଲୋମିଟର ଖଣ୍ଡେ ଆମ ଅଫିସରୁ ଏଇ ଜାଗାଟା, କିନ୍ତୁ ଆମେ ବୁଲିକି ବଣା ହେଇ ବୋଧେ 10 କିଲୋମିଟର ଖଣ୍ଡେ ଘୁରି ସାରିଲୁଣି।
ସେଇଠି ଯିବା। ଦେଖିଲ, ମୁଁ ଠିକ ଜାଗାରେ ପହଞ୍ଚେଇଦେଲି।
ଓ।
ଟିକେ ଟିକେ ମନେ ପଡତା ନାଇଁ, ଆଉ ସେଟା କହିନେ ହବ ନା।
ଏଇନା ମନେ ପଡିବ ପୁରା।
ଓ, ମନେ ପଡିଯିବ ପୁରା ଏଇନା।
ନା, ଏଇନା ଆଉଥରେ ଆଇଲେ ମନେ ପଡିଯିବ ନା?
ହାଁ।
ଏଇନା ଆଉଥରେ ଆସିଲେ ମନେ ପଡିଯିବ ନା?
ହଁ, ଏଇନା ଆଉଥରେ ଆସିଲେ ମନେ ପଡିଯିବ।
ଥରେ ବଣା ହେଇକି ଆଇଲେ ପରା।
ହଁ।
ଆକ୍ଚୁଆଲି ନା ଏଇ ଜାଗାଟା ଟିକେ ଭିତରକୁ ଅଛି, ମାର୍କେଟ ବାଇପାସରୁ ଭିତରକୁ ଅଛି, ତ ବେଶୀ ଲୋକ ଜାଣିନାହାନ୍ତି। ନହେଲେ ଏତେ ସୁନ୍ଦର ଜାଗାଟେ ହେଇଛି ନା, ମାନେ ଗୋଟେ ଦେଖଣୀୟ ଦର୍ଶନୀୟ ସ୍ଥାନ, ବହୁତ ବଢ଼ିଆ।
ତୁମେ ବି ଟିକେ ହର୍ନ ମାରିଦିଅ ସେତିକି।
ଆପଣମାନେ ନିଜେ ଦେଖିଲେ ଜାଣିପାରିବେ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସେଇ ଜାଗାରେ ପହଞ୍ଚିଲୁ, ତୁଳସୀ ଚଉରା। ଆକ୍ଚୁଆଲି ଆମେ ବହୁତ ଦିନ ପୂର୍ବରୁ, ମାନେ ବର୍ଷେ ତଳେ ଆସିଥିଲୁ ଯୋଉଟା ଆମେ ଫ୍ରେଣ୍ଡ ସହିତ। ତ ସେଇଟା ବି ପୁଣି ବଣା ହେଇ ହେଇ ଆସିଥିଲୁ। ତ ମୁଁ ଆକ୍ଚୁଆଲି ଜାଗାଟା ମନେ ପକେଇ ପାରୁନଥିଲି, ରାସ୍ତାଟା କୋଉଠି କୋଉଠି। ତ ବଣା ବଣି ହେଇକି ଆମେ ପଳେଇ ଆସିଲୁ। ରଞ୍ଜନ ଭାଇ କହିଲେ କି ଜାଗା ତୁ ଦେଖିଛୁ, ଆମକୁ ପୁରା ନିଜେ ତ ଗୋଟେ ବଣା ହେଇଯାଉଛି, କିଛି ଠିକ୍ସେ କହିପାରୁନି, ଆମକୁ ବି ବଣା କରିଦେଉଛି। ମାନେ ମୁଁ କହିଥିଲି ନା ମୁଁ ଦେଖିଛି, ଚାଲ ନେଇଯିବି ବୋଲି, ଦେଖିଲା ବେଳକୁ ମୁଁ ନିଜେ ହିଁ ବଣା ହେଇଗଲି। ଜାଣିପାରୁନଥିଲି ଆକ୍ଚୁଆଲି, ରାସ୍ତାଟା ଭୁଲି ଯାଇଥିଲି। ବର୍ଷେ ତଳେ ଆସିଲୁ, ପୁଣି ଛାନିଆରେ ଆସିକି ଛାନିଆରେ ପଳେଇଥିଲୁ। ତ ଦେଖନ୍ତୁ, ଏଇଟା ବହୁତ ହିଁ ବଢ଼ିଆ ଜାଗା।
ଆକ୍ଚୁଆଲି ଏଇ ଜାଗାର ନାଁ ହେଉଛି ତୁଳସୀ ଚଉରା। ଏଇଟା ଆମର ନରଣପୁର, କେନ୍ଦୁଝର ନରଣପୁର ପାଖରେ ହିଁ ଅଛି ଜାଗାଟା। ତ ଏଇ ଜାଗାରେ ଆକ୍ଚୁଆଲି ଆମର ଗୋଟେ ଭିଡ଼ିଓ ସୁଟ୍ ହେଇଥିଲା, ଯେଉଁ ଆମ ରୂପା ପିଣ୍ଟୁଙ୍କ ଭିଡ଼ିଓ ଜାଣିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେ ଯେଉଁ ଆଲବମ୍ ସଙ୍ଗ୍ କରୁଛନ୍ତି, ତ ତାଙ୍କ ଭିଡ଼ିଓରୁ ଗୋଟେ ଭିଡ଼ିଓ ଏଇଠି ହେଇଥିଲା। ତ ଏଇଠି ଆସିକି ସୁଟ୍ କରାହେଇଥିଲା। ଏଇ ପ୍ରାୟ 7-8 ମାସ ତଳେ ହେଇଥିଲା ବୋଧେ ସେଇ ଭିଡ଼ିଓ। ତା ପୂର୍ବରୁ ଆମେ ଥରେ ଆସିଥିଲୁ, ବର୍ଷେ ତଳେ ହେଇଯିବ ଆସିଥିଲୁ। କିନ୍ତୁ ସେତେବେଳେ ମାନେ କ'ଣ ଜଲ୍ଦି ଜଲ୍ଦିରେ ଆସିଥିଲୁ ଆଉ ଏତେ ଭଲସେ ବୁଲି ପାରିନଥିଲୁ, ଜଲ୍ଦି ଛାନିଆ ଛାନିଆରେ ପଳେଇଥିଲୁ, କାରଣ ଆମେ ଜାଣିନଥିଲୁ ନା ଏଇଟା ଅନ୍ଧାରେ, ମାନେ ବହୁତ ସନ୍ଧ୍ୟା ହେଇଯାଇଥିଲା।
ତ ପୁରା ସୁନସାନ ଜାଗା, ଏଠି ଲୋକ ଟୋଟାଲି ନାହାନ୍ତି। ତ ଆମେ ଭୟରେ ହିଁ ପଳେଇଥିଲୁ ବାସ୍ ଆସିକି ସାଙ୍ଗେ ସାଙ୍ଗେ। ସେଥିପାଇଁ ଆଜି ଆମେ ସତର୍କ ହେଇକି, ପୁରା ଖରା ଅଛି, ଟାଇମ୍ ଆସିକି 2:30 ହେଇଛି, 2:30ରୁ ଆସୁଛୁ, ଟିକେ ବୁଲାବୁଲି କରିକି ଯିବୁ ବୋଲି। ଆଉ ଏଇଠି ଯେଉଁ ରୂପା ପିଣ୍ଟୁଙ୍କ ଆଲବମ୍ ସଙ୍ଗ ହେଇଥିଲା, ଭିଡ଼ିଓ କହୁଛି, ସେ ଗୀତର ଆଉ ସେ ଗୀତର ନାଁ ହେଉଛି ବର୍ଷା ରାଣୀର ଗେହ୍ଲି ଝିଅ। ୟୁଟ୍ୟୁବରେ ଆପଣମାନେ ବି ସର୍ଚ୍ଚ ମାରିକି ଦେଖିଦେବେ। ଏଇ ଜାଗାରେ ହିଁ ହେଇଥିଲା ସେଇ ଆଲବମ୍ ସଙ୍ଗର ଭିଡ଼ିଓ ସବୁ ହେଇଥିଲା ଏଇଠି। ତ ସେଇ ଭିଡ଼ିଓ ଆମେ ଦେଖୁ ଦେଖୁ ହିଁ କହିଦେଲୁ, ଆମେ ସେଇ ଜାଗା ଯେଉଁ ଯାଇଥିଲେ ତୁଳସୀ ଚଉରା, ଏଇଟା ସେଇ ଜାଗାର।
ଦେଖନ୍ତୁ ଜାଗାଟା କେମିତି ହେଇଛି।
ନେଟୱାର୍କ ନାହିଁ ବୋଧେ ଠିକ୍ ସେ।
ନାନୀ ଗଲାଣି ଭିତରକୁ। ମୁଁ ଯାଇଥିଲି ସେଇ ପାଖକୁ, କିନ୍ତୁ ଗୋଟେ ସାପ ଦେଖିଲା ଭଳିଆ ମୋତେ ଲାଗିଲା, ସେଥିପାଇଁ ମୁଁ ଡରିକି ପଳେଇ ଆସିଲି। ମସ୍ତ ହେଇଛି ଜାଗାଟା, ଦେଖନ୍ତୁ ଜାଗାଟା ଅଛି ତ। ଏଇ ପଥର ସାଇଡରେ ଦେଖ, ଏଇ ପଥର ସାଇଡ ଏଟା ଏବେ ତ ପଛଆଡ଼େ ଯୋଉ ପଥରଟା ଅଛି ସେଇଠି ସାପଟା ନା ଏଇଟା ସେଇଠି ଆହାଡ଼ା ପଡ଼ିଛି। ମସ୍ତ।
ଏଇ ଛୁଆଟା ଏତେ ପାଗଳ, ମାନେ ଗୋଟେ ଦଉଡ଼ିଟା ପୁରା ବେଶୀ ଦିନ ରହିକି ବୋଧେ ସେଠି ମାନେ ଶିଉଳି ଫିଉଳି ଲାଗିଯାଇଛି, ସେଟାକୁ ଇଏ ସାପ କହିକି ଆମକୁ ଦୁଇ ଜଣଙ୍କୁ ଡରେଇକି ଛାନିଆ କରିସାରିଲାଣି। ଅଦ୍ଭୁତ ଛୁଆ।
ତୁଳସୀ ଚଉରାଟା ଜାଗାଟା ହରିଡାଗୁର ପାଖରେ। ହଁ, ଭଲ ଗଲା। ଏକୁ କିଛି ଉଠେଇଦବ ଅନାଥ ଭଳିଆ କରିଦିଅ।
ଏଇ ମାଛ, ମାଛ, ମାଛ।
କଣଟା ଶୁଭିଲାନି?
ଏଇ ଜାଗା ଆକ୍ଚୁଆଲି ପୁରା ସୁନସାନ ଜାଗା, ମାନେ ଯଦି ଭୋଜି ଫୋଜି ପାଇଁ ବି ପୁରା ମସ୍ତ ହେଇଛି। ବେଶୀ ଖରା ନାହିଁ, ମାନେ ଛାଇ ନାହିଁ, ପୁରା ବଢ଼ିଆ ପାଣି ବି ସୁବିଧା ଅଛି ଏଠି। ଭୋଜି ଭାତ ପାଇଁ ତ ବହୁତ ହିଁ ବଢ଼ିଆ ଜାଗା, ଆଉ ଫଟୋ ଭିଡ଼ିଓ ପାଇଁ ତ ମସ୍ତ ହେଇଛି ପୁରା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଜାଗାଟାକୁ।
ନାନୀ, ତୁ ଗୋଟେ କଥା କହୁନୁ, ଜୋର ସେ କହ। ପୁରା ଏମିତି ଲାଗୁଛି ଯେମିତି ପାହାଡ଼ ପଛପଟୁ ଜଣେ କଥା କହୁଛି। ଏମିତି ଦି ଜଣ ଖୋଜୁଛନ୍ତି ଆକ୍ଚୁଆଲି କୋଉଠି ବସିଲେ ଭଲ ଫଟୋ ଆସିବ। ମୋର କିନ୍ତୁ ସେଇଠିକି ଯିବା ପାଇଁ ମନ। ଏଇ ରଞ୍ଜନ ଭାଇ ଫୋନଟାକୁ ଥଣ୍ଡା ହେଇଯାଇଛି, ଖାଲି ଛିଙ୍କୁଛି। ପିଲାର ପୋଜ ଦେଖ। ଦେଖନ୍ତୁ, ଏଇଟା ପାହାଡ଼ଟା ତଳେ ଏମିତି ଲାଗୁନି, ତଳେ ବି ପୁରା ପାହାଡ଼ଟା ଅଛି ବୋଲି। ମୋର ଫଟୋ ସେସନ ଚାଲୁ ରହିଛି।
ରଞ୍ଜନ ଭାଇ ଆମ ଲିଜାକୁ ଆକ୍ଚୁଆଲି ଆଇଡ଼ିଆ ବତାଉଛନ୍ ପୋଜ୍। ଆକ୍ଚୁଆଲି ରଞ୍ଜନ ଭାଇ ହେଉଛନ୍ତି ଆମ ମାଉସୀଙ୍କ ପୁଅ, ତ ଆମେ ଏକା ସହିତ ଗୋଟେ ଇଏରେ କାମ କରୁଛୁ।
ଆଜିକାଲିକା ପୁଅଙ୍କ ପରି ଜମା ତ ହବନି, ମଝି ବାଟରେ ଛାଡ଼ି ଦେଇକି ହଜି ତୁ ଯିବୁନି।
ତୋ ପରି ଝିଅ ପାଇବ ଯିଏ, କିଏ ଲୋ ଛାଡ଼ିବ? ମାନିବ ନାହିଁ, ରାତିକି ଦିନ ପଛରେ ପଡ଼ିବ।
ତୁ ରସରାଇ ଯାଅ ରସିକ ମୋର, ମୁଁ ତ ରାଜହଂସିନୀ। ଝୁଣ୍ଟି ପଡ଼ିଲି ମୁଁ, ଆରେ ଗୋଡ଼ ଖସିଗଲେ,
ଉଠେଇ ନେଲି। ଧରେ ମୁଁ ନେବି।
ଟଳମଳ ହେଲେ,
ସମ୍ଭାଳି ଦେବି।
ଅନ୍ଧାରରେ ବାଟ
ଦେଖେଇ ଦେବି।
ଗଣ୍ଠି ପଡ଼ିଗଲେ,
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ।
ତ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ତ ଫାଇନାଲି ଏତେ ଟାଇମ୍ ପରେ ଏମାନଙ୍କର ରିଲ୍ ଆଉ ଫଟୋସୁଟ୍ ସରିଲା ଫାଇନାଲି। ଆଉ ଏବେ ଆମେ ଅଫିସକୁ ରିଟର୍ଣ୍ଣ କରିବୁ। ତାଙ୍କ ଚାଲି ଦେଖୁନାହାନ୍ତି, ରାଜହଂସୀ ଚାଲି ଚାଲିକି ଆସୁଛନ୍ତି। ଜଲ୍ଦି ଆସିଲେ ତ। ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ପୁରା ଖତମ ହେଲା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଘରକୁ ଯାଉଛୁ, ମାନେ ଘରକୁ କହିଲେ ଅଫିସକୁ। ଆମର ତ ଅଫିସଟା ଘର ହେଇଯାଇଛି ନା, ଆଉ କ'ଣ କରିବା? ତ ଏବେ ଅଫିସକୁ ଯାଉଛୁ।
ସଣ୍ଡେ ଥିଲା, ସଣ୍ଡେରେ ତ ସେମିତି କିଛି କାମ ନାହିଁ। ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ଆମେ ଭାବିଲୁ କି ଅଫିସରେ ବସି ବସି ବୋର୍ ଲାଗିଲା, ତ ଟିକେ ଚାଲନ୍ତୁ କୁଆଡ଼େ ଟିକେ ବୁଲିକି ପଳେଇ
ଆମର ବୁଲାବୁଲି ସରିଲା, ବାଇକ୍ ବି ଷ୍ଟାର୍ଟ ହେଇଗଲା। ଏବେ ଆମେ ଏଇ ଜାଗାରୁ ବାହାରୁଛୁ, ସନ୍ଧ୍ୟା 5ଟା ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, ସନ୍ଧ୍ୟା ବି ହେଇଗଲାଣି। ତ ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ପ୍ଲେସ୍ଟା କେମିତି ହେଇଛି ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ରହୁଛି।